ଆଶ୍ରା ଆଳରେ ଆଶ୍ରୟ ଗୃହରେ ନିର୍ଯାତନା ହେଉ କିମ୍ବା ପ୍ରଲୋଭନ ଦେଖାଇ କଅଁଳ କଢ଼ିର ଇଜ୍ଜତ ଲୁଟ୍, ସଭ୍ୟ ସମାଜକୁ ଲଜ୍ଜିତ କଲାଣି ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା। ଆଉ ଇଏ ହେଉଛି ତାର ପରିଣାମ। ରାଲି, ନାରାବାଜି, ବିକ୍ଷୋଭ, ପୋଡ଼ାଜଳା। ଅଣାୟତ୍ତ ହୋଇପଡ଼ିଥିବା ଦୁଷ୍କର୍ମ ଏବଂ ଆଇନ ଶୃଙ୍ଖଳା ସ୍ଥିତି ବିରୋଧରେ ଗୃହ ଭିତରେ ଗର୍ଜନ କରିବା ପରେ ଆଜି ଗୃହ ବାହାରେ ଆକ୍ସନ ମୋଡକୁ ଆସିଛନ୍ତି କଂଗ୍ରେସ ଓ ବିଜେପି। ଟ୍ୱିନ୍ ସିଟି ସମେତ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କୁ ଟାର୍ଗେଟ କରିବା ସହ ଭୟଙ୍କର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କଂଗ୍ରେସ। କଂଗ୍ରେସ ସହିତ ତାଳ ଦେଇ ବିଜେପି ମଧ୍ୟ ଦୁଷ୍କର୍ମ, ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତା ସହିତ ଅନୁଗୁଳରେ ମୃତକଙ୍କ ଆଖି ତାଡ଼ିବା ଏବଂ ନାବାଳିକା ଦୁଷ୍କର୍ମ ଘଟଣାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି।
ନବୀନ ବାବୁ, ତମେ ଆଉ ଏତେ ପାପ ମୁଣ୍ଡରେ ବୁହାଅନି, ଫାଟିଯିବ ମୁଣ୍ଡ। ଯଦି ସଚେତନ ନ ହେବ, ପୋଲିସ ବିଭାଗକୁ ଟାଇଟ୍ ନ କରିବ, ଇନକ୍ୱାରି କରିକି ଦଣ୍ଡ ନ ଦେବ, ତମକୁ ଭୋଗିବାକୁ ପଡ଼ିବ ବିଚ୍ ରାସ୍ତା ଉପରେ।
ଇତିଶ୍ରୀ, ବେବିନା, ମାଧବୀଲତା, ଏମିତି ଅନେକ କାହାଣୀ ରହିଆସିଛି। ଇଏ ଓଡ଼ିଶାରେ ତ ଗୋଟେ କଳଙ୍କିତ ଅଧ୍ୟାୟ ଏ ନବୀନ ବାବୁ ଲିଡ୍ କରୁଛନ୍ତି ଆଉ ଇଏ ମହିଳାମାନଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏପଟେ ଆଜି ମଧ୍ୟ ଗୃହ ଭିତରେ ଦେଖିବାକୁ ମିଳିଥିଲା ତମ୍ବି ତୋଫାନ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟରେ ପୋଲିସ ଅଫିସର ବିଜେଡି ନେତାଙ୍କର ଚାଟୁକାର ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ବଢ଼ୁଥିବା ବେଳେ ଶିଶୁ ନିଖୋଜ ପଛରେ ଦେହ ବ୍ୟବସାୟ ନା ଅଙ୍ଗପ୍ରତ୍ୟଙ୍ଗ ବିକ୍ରି ଉଦ୍ଦେଶ୍ୟ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟରେ ପ୍ରତିଦିନ 7 ଜଣ ଦୁଷ୍କର୍ମ ଶିକାର ହେଉଥିବା କହିବା ସହ ମନ୍ତ୍ରୀଙ୍କ ତଥ୍ୟ ବିଭ୍ରାନ୍ତିକର ବୋଲି କହିଥିଲେ। ଆବଶ୍ୟକ ପଦକ୍ଷେପ ନ ନେଲେ ନାବାଳିକା ଦୁଷ୍କର୍ମ ମାମଲା ଏକ ବିପର୍ଯ୍ୟୟ ପାଲଟିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। 2019 ମେ ସୁଦ୍ଧା 937 ଏବଂ 2018 ମେ ସୁଦ୍ଧା 996ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ଅର୍ଥାତ୍ ଗତବର୍ଷ ଅପେକ୍ଷା ଏ ବର୍ଷ 5.9 ଭାଗ ଦୁଷ୍କର୍ମ ମାମଲା ହ୍ରାସ ପାଇଛି ବୋଲି ବିବୃତ୍ତି ରଖିଛନ୍ତି ମନ୍ତ୍ରୀ। ସେହିପରି ଭବାନୀପାଟଣା ଓ ଅନୁଗୁଳ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଥିଲା ବିଜେପି।
କଳାହାଣ୍ଡିର କିଏ ଗାଁରେ ଦୁଇ ତିନିଟା ଝିଅ ନିଖୋଜ ଅଛନ୍ତି, ବାପା ମା ଚାହୁଁନାହାନ୍ତି ଯେ ନା ଗାଁଟା ପଦାକୁ ଆସୁ। ତେଣୁ ସଂଖ୍ୟାଟା ବହୁ ମାତ୍ରାରେ ଅଛି ଏବଂ ଆଜି ଆମେ ଖୋଲାଖୋଲି ଭାବରେ କହିବାକୁ ଗଲେ ଏ ସରକାରରେ ମଧ୍ୟ ଏଟାକୁ କଣ୍ଟ୍ରୋଲ କରିବା ପାଇଁ ଏମାନେ ସାମର୍ଥ୍ୟ ହେଇପାରିନାହାନ୍ତି।
ଯେତେବେଳେ ତଥ୍ୟ ଦିଆଗଲା, ତାଙ୍କର ସରକାରୀ ତଥ୍ୟ ଯେ ଗୋଟିଏ ବର୍ଷରେ 300 ଧର୍ଷଣ ବଢ଼ିଯାଇଛି। ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି କହୁଛନ୍ତି ଜାନୁଆରୀ ଜୁନ୍ ଏ ଭିତରେ 1005 ନାବାଳିକାମାନଙ୍କୁ ଧର୍ଷଣ କରାଯାଇଛି। ତା ଉପରେ ତ କୌଣସି ଉତ୍ତର ଦେଲେ ନାହିଁ।
2018 ମସିହା ତୁଳନାରେ 2019 ମସିହାରେ ଧର୍ଷଣ ମାମଲା ଅପେକ୍ଷାକୃତ କମ୍ ପଞ୍ଜୀକୃତ ହୋଇଛି। ଗତବର୍ଷ ତୁଳନାରେ ଏହା 5.9 ଭାଗ ହ୍ରାସ ପାଇଛି।
Bureau report, OTV.